ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖି ବହୁତ ଖୁସି ହେବେ। ଦେଖିପାରୁଥିବେ, ଆପଣ ବହୁତ ଦିନ ହେଲାଣି ପକାଇଥିବା ସୁଭଦ୍ରାର ଷ୍ଟାଟସ୍ ଜାଣିପାରୁନଥିଲେ। ଦୁଃଖର କଥା ଇଏ ଥିଲା ବହୁତ। ଏବେ ଖୁସିର ଖବର ଆସିଯାଇଛି। ଆପଣମାନଙ୍କୁ ନେଇ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲରେ ତା'ର ଷ୍ଟାଟସ୍ ଚେକ୍ କରିପାରିବେ ନିଜ ମୋବାଇଲରେ। କେମିତି କରିବେ, କେଉଁ ପ୍ରୋସେସ୍ କରିବେ, ମୁଁ ଆପଣମାନଙ୍କୁ ଏ ଟେକ୍ନିକ୍ ଭିଡ଼ିଓରେ ଆପଣମାନଙ୍କୁ ଦର୍ଶାଇବାକୁ ଯାଉଛି। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରୁଥିବେ। ଦେଖିବା ଆପଣମାନେ କେମିତି କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ଖୋଲି ନିଅନ୍ତୁ। ଆପଣଙ୍କ ମୋବାଇଲ ଓପନ୍ ହେଲା ପରେ ଯେକୌଣସି ୱେବ୍ ବ୍ରାଉଜର୍ ଖୋଲନ୍ତୁ। ମୋର ଅଛି ଏବେ କ୍ରୋମ୍ ବ୍ରାଉଜର୍, ମୁଁ ଖୋଲି ନେଉଛି କ୍ରୋମ୍ ବ୍ରାଉଜର୍। ଆପଣଙ୍କ ଯଦି କ୍ରୋମ୍ ଥାଏ ଖୋଲନ୍ତୁ, ନହେଲେ ଫାୟାରଫକ୍ସ, ଗୁଗଲ୍, ଯେକୌଣସି ୱେବ୍ ବ୍ରାଉଜର୍ ଖୋଲି ନିଅନ୍ତୁ। ଏବେ ଆସିଗଲା ଗୁଗଲ୍ ପେଜ୍। ଗୁଗଲ୍ ପେଜ୍ରେ ମୁଁ ଏଇ ସର୍ଚ୍ଚ ବାର୍ରେ ମୁଁ ସୁଭଦ୍ରା ଲେଖି ଏଣ୍ଟର କରିନେଉଛି। ପୁରା ସହଜ ଉପାୟ। ଦେଖିପାରୁଥିବେ, subhadra.org। ଏଇ ଦେଖିପାରୁଥିବେ, ଏ ଯେଉଁ ପ୍ରଥମ ଲିଙ୍କ ଆସିଲା subhadraodisha.odisha.gov.in, ଏଇ କ୍ଲିକ୍ କରିନେଲା ପରେ ଏହିପରି ୱେବ୍ ବ୍ରାଉଜର୍ ଖୋଲି ଆସିବ। ଆପଣମାନେ କିଛି ଟେନସନ୍ ନ ନେଇକି ସିଧା ଉପରକୁ ପଳାଇବେ। ଡାହାଣ ପଟେ ଦେଖିପାରୁଥିବେ ଆବେଦନ ସ୍ଥିତି ଆଉ ଅଧିକାର ଲଗଇନ୍। ଏଇ ଅଧିକାର ଲଗଇନ୍ ଆଗରୁ ଥିଲା, ଏଇ ଆବେଦନ ସ୍ଥିତି ନଥିଲା। ଆବେଦନ ସ୍ଥିତି ଆସନ୍ତୁ ଲଗଇନ୍ ଏବଂ ଆବେଦନଙ୍କ ସ୍ଥିତି ଏହିପରି ଦୁଇଟି ଉପରେ ଅଛି। ଆପଣମାନେ କେଉଁଠି ଯିବେନି, ଆପଣମାନେ ଆରାମସେ ଯାଇକି ଆବେଦନ ସ୍ଥିତିରେ କ୍ଲିକ୍ କରିନିଅନ୍ତୁ। ଆବେଦନଙ୍କ ସ୍ଥିତି କ୍ଲିକ୍ କଲା ପରେ ଆସିଗଲା ନାଗରିକ ଲଗଇନ୍। ତାପରେ ଏଠି ଲେଖା ହେଇଛି ଆଧାର ନମ୍ବର, ଏଠି ଏଣ୍ଟର କରିନେବ। ତାପରେ ଏଠି ଟିକ୍ ଚିହ୍ନ ମାରିବ। ତାପରେ ଟିକ୍ ଚିହ୍ନ ମାରିକି ତାପରେ ଲଗଇନ୍ କରିବ। ତାହେଲେ ଏବେ ଦେଖିନିଅନ୍ତୁ ମୁଁ କିପରି କରୁଛି। ମୁଁ ଏବେ ଆଧାର ନମ୍ବର ଟିପି ନେଇଯାଉଛି। ଦେଖିପାରୁଥିବେ, ମୁଁ ଏବେ ଆଧାର କାର୍ଡ଼ରେ ଟିପି ନେଇଛି। ତାପରେ ତଳେ ଏ ଟିକ୍ ବକ୍ସରେ ଟିକ୍ ଚିହ୍ନ ଦେଲି। ତାପରେ ଲଗଇନ୍ ବକ୍ସକୁ କ୍ଲିକ୍ କରିନେଲି। ଦେଖିପାରୁଥିବେ, ଏହିପରି ଖୋଲିନେଲା ପରେ ଆସିଗଲା OTP has been send registered mobile number। ଦେଖିପାରୁଥିବେ, ଏଠି ଯେଉଁ ମୋବାଇଲ କି ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ୍ ଥିବ, ସେଇ ନମ୍ବରକୁ ହିଁ ଯିବ OTP। ଆପଣମାନେ ଯଦି OTP ଯଦି ନ ଯାଉଥିବ, ତାହେଲେ ଆଧାର କାର୍ଡ଼ରେ ଆଗ ମୋବାଇଲ ନମ୍ବରରେ ଲିଙ୍କ୍ କରାଇ ନିଅନ୍ତୁ ଜନସେବା କେନ୍ଦ୍ରକୁ ଯାଇକରି, ନଚେତ କୌଣସି ମେସେଜ୍ ବି ଯିବନି। ଆପଣମାନେ ବ୍ୟସ୍ତ ହେବେନି, ଆପଣମାନେ ଧୀରେ ଧୀରେ ଏହିପରି ଖୋଲି ନିଅନ୍ତୁ। ତାପରେ ମୋର ଆସିଥିବା OTPକି ମୁଁ ଏଣ୍ଟର କରିନେଲି। ତାପରେ OTP ସହିତ ଯାଞ୍ଚ କରନ୍ତୁ। ଏଠି ସମୟ ଦେଉଛି ଏକ୍ସପାୟାର 4 ମିନିଟ୍, 5 ମିନିଟ୍ ଦେଉଛି ମୋର। ମୁଁ ଏବେ ଏଇ OTP ସହିତ ଯାଞ୍ଚ କରନ୍ତୁ ଯେ କ୍ଲିକ୍ କରିନେଲି। ଦେଖିପାରୁଥିବେ, ଏହିପରି ଷ୍ଟାଟସ୍ ଆସିଗଲା। eKYC ଅଛି କମ୍ପ୍ଲିଟେଡ଼୍। eKYC ପ୍ରକାର ହେଲା OTP। ସ୍ୱୀକୃତ ସ୍ଥିତି ହେଉଛି ଅଣ୍ଡର ପ୍ରୋସେସ୍। ଆପଣମାନଙ୍କର କ'ଣ ହେଇଛି ନା ହେଉଛି, ଯଦି କମ୍ପ୍ଲିଟ୍ ଥିବ, eKYCର OTP ନଥିବ, ଫାଙ୍କା ଥିବ କି ସ୍ୱୀକୃତ ଅଣ୍ଡର ପ୍ରୋସେସ୍ କି ରିଜେକ୍ଟ କି କ'ଣ, ଆପଣମାନେ ଏହିପରି ଏଇ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ।
ତାକୁ
ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।